ପ୍ଲସ୍ ଖବର ହିଁ।
ରୀନା କାଣ୍ଡି। ଏ ଘାସ ଚାଞ୍ଚିବା ଯୋଗୁରୁ ପାଟିତୁଣ୍ଡ ହେଲା, ଝଗଡ଼ାଝାଟି ହେଇକିରି ସେଇଠୁ ସେ ଖୁଡ଼ି ଶାଶୁ ଆସିକିରି ସେଠୁ ଝଗଡ଼ାଝାଟି କରିକିରି ସେଠୁ ଆସିକି ମାଡ଼ଗୋଳ କଲା। ମାଡ଼ଗୋଳ କଲା ଭିତରେ ମୁଁ ସେଇଠୁ ଯାଇକି ଟିକେ ଛଡ଼ାଛଡ଼ି କଲା ଭିତରେ ସେଇଠୁ ସିଏ କହିଲା, ମୁଁ ଯାଉଛି ଥାନାକୁ ଯିବି। ଆଉ ଆମେ ସେଇଠୁ କ'ଣ କଲା, ଥାନାକୁ କହିଲେ, ସିଏ କହିଲା ଆଗେ, ଖୁଡ଼ି ଶାଶୁ କହିଲା, ଆଉ ମୁଁ ଯାଉଛି ଥାନାକୁ ଯିବି। ସେଇଠୁ ତାଙ୍କ ପୁତୁରା ସେଇଠୁ କହିଲେ, ସିଏ ସବୁ ଥରକ ଯାଉଛି ଏମିତି, ସେ ଧମକଉଛି, କେସ୍ ଦେବାକୁ ଯାଉଛି, ଆଉ ଆମେ ଚାଲ ଯିବା, ତୋର ମୋର ଯିବା ଆଉ କେସ୍ ଦେଇକି ଆସିବା। ଆମେ ତ କେସ୍ ବିଷୟରେ କିଛି ଜାଣିନୁ, କେଉଁଠି କେବେ କେସ୍ ଦେଇନୁ। ଆଉ ପଳେଇଲୁ ତ ସେମିତି ସ୍ୱାମୀ ସ୍ତ୍ରୀ ସାଇକେଲରେ। ସାଇକେଲରେ ଆସିଲା ଭିତରେ ସେଠୁ ଏଫଆଇଆର୍ ଲେଖିକି ସେଠୁ ସେ କହିଲେ, ଗୋଟେ ସରପଞ୍ଚ ଲେଖା ଆଣିଛ? ଆମେ କହିଲୁ, ନାଇଁ ସାର୍, ସରପଞ୍ଚ ଲେଖା ଆମେ ଜାଣିନୁ ଆଉ ଆମେ ଆଣିନୁ କହିକିରି ସେଠୁ ଫେରୁଥିଲୁ। ଫେରିଲା ଭିତରେ ମୋ ସ୍ୱାମୀ ସେଠୁ ଦେହ କ'ଣ ହେଇଗଲା, ମୁଣ୍ଡ କ'ଣ ହେଇଗଲା, କହିଲା ଆଉଁସି ଦିଅ। ମୁଁ ଜଣଙ୍କ ଘରୁ ସେଠୁ ପାଣି ଆଣିଲି। ପାଣି ଆଣିକିରି ସେଠୁ ତାଙ୍କୁ ଦେଲି, ଦେହ ହାତ ଟିକେ ଆଉଁସି ଉଁସି ଦେଇକିନି। ତାପରେ ସେଠୁ ସେ ଭାଇନା ସେଠୁ 108 ଫୋନ୍ କଲେ। 108 ଫୋନ୍ ଆଣିକିନି କରିକିନି ସେ 108 ସେଠୁ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ନେଇଗଲେ ଛତାକୁ। ଛତାରେ ସେଠୁ କହିଲେ, ଆମର କିଛି ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ନାହିଁ। ସେଠି ଟିକେ ଲେଟ୍ କରିଦେଲେ ବେଶୀ ସମୟ। ସେଇଠୁ ବାଡ଼େଇ ଛାଟି ହେଇକିନି ସେଠୁ କେନ୍ଦ୍ରାପଡ଼ା ନେଲେ। କେନ୍ଦ୍ରାପଡ଼ା ଯାଇକିନି ଆଉ ସେଠୁ ଉଠେଇଦେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଇକି ଅଧା ବାଟରେ ଡେଥ୍।
କ'ଣ ଭାବୁଛନ୍ତି, ଆପଣଙ୍କ ସ୍ୱାମୀକୁ କିଏ ମାରିଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ସେଇ ମୋ ଖୁଡ଼ି ଶାଶୁ ହିଁ ମାରିଛି।
ଖୁଡ଼ିର ଠେଙ୍ଗା ମାଡ଼ରେ ପୁତୁରାର ମୃତ୍ୟୁ। ରକ୍ତର ଖୁଡ଼ି ହୋଇ ଭୁଲିଗଲା ହିତାହିତ ଜ୍ଞାନ। ନିଜ ହାତରେ ପୁତୁରାକୁ କଲା ହତ୍ୟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗାଁରୁ। ଜମିଜମା ଘଟଣାକୁ ନେଇ ନିଜ ପୁତୁରାକୁ ପିଟିକି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସାନ ଭାଇ ପ୍ରଶାନ୍ତ କାଣ୍ଡି। ରମାକାନ୍ତ କାଣ୍ଡି ନିଜ ଘରକୁ ଯାତାୟାତ ରାସ୍ତାରୁ ଅଳିଆ ଆବର୍ଜନା ଓ ଘାସ ଲତାକୁ ଫାଉଡ଼ା ଯୋଗେ ସଫାସଫି କରୁଥିଲେ। ନିଜର ଖୁଡ଼ି ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଖୁଡ଼ି ପାର୍ବତୀ ଉତ୍କ୍ଷିପ୍ତ ହୋଇ ପୁତୁରା ରମାକାନ୍ତକୁ ପାଖରେ ପଡ଼ିଥିବା ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ। ରମାକାନ୍ତ ପ୍ରହାର ଖାଇ ନିଜ ପତ୍ନୀଙ୍କୁ ଧରି ଡେରାବିଶ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ଥାନାରେ ଲିଖିତ ଏତଲା ଦେବାକୁ କହିବାରୁ ଏତଲା ଲେଖିକି ଆଣନ୍ତୁ ବୋଲି କହିଥିଲେ ଥାନାଧିକାରୀ। ଏତଲା ଲେଖିବା ପାଇଁ ଘରକୁ ଫେରିବା ବାଟରେ ହଠାତ୍ ରମାକାନ୍ତ ଅସୁସ୍ଥତା ଅନୁଭବ କରିବାରୁ ପାଖରେ ଥିବା ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇବାରୁ ପତ୍ନୀ ପ୍ରମିଳା ଦିଅରଙ୍କୁ ଡକାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବାରୁ ଡାକ୍ତର ରମାକାନ୍ତଙ୍କର ମୃତ ଘୋଷଣା କରିଥିଲେ। ଖୁଡ଼ିର ଶକ୍ତ ପ୍ରହାରରେ ଭାଇର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ରମାକାନ୍ତଙ୍କ ସାନ ଭାଇ ପ୍ରଶାନ୍ତ। ତେବେ ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛି। ଅନ୍ୟପକ୍ଷରେ ଖୁଡ଼ି ପାର୍ବତୀ କାଣ୍ଡିକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବାର ଡେରାବିଶ ଥାନା କର୍ତ୍ତୃପକ୍ଷଙ୍କ ତରଫରୁ ଜଣାପଡ଼ିଛି। Bureau report, Odisha plus.
Prashant Kandi ଆଉ ସେ ବେଲାରପୁର ଗାଁର। ସେ ଆସିକି ତାଙ୍କ ଭାଇର ଡେଥ୍ ହେଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତ ତାଙ୍କ ଅଭିଯୋଗ ଅନୁସାରେ ଆମେ ଗୋଟେ ଡେରାବିଶ ଥାନାରେ 168/22 ଅନୁଯାୟୀ ଗୋଟେ କେସ୍ କରିଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲୁଛି। ବର୍ତ୍ତମାନ ତଦନ୍ତ ଚାଲୁଛି। ଆଉ ତଦନ୍ତ ପରେ ଅଭିଯୋଗ ହେଇଛି, ସେ ତାଙ୍କ ଭାଇକୁ ବାଡ଼େଇକି ମାରିଛି ବୋଲି ଲେଡ଼ିଜ୍ ଜଣଙ୍କ ନାଁରେ ଅଭିଯୋଗ ସେ କରିଛି। ଦାଦା ଖୁଡ଼ି, ଦାଦା ତ ନଥିଲେ, ଖୁଡ଼ିଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଗୋଟେ ଜମି ତାଙ୍କର ଯେଉଁ ଘାସ ବାଛିବାକୁ ନେଇକି ସେଇଟା ପାଇଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଅଛି। ଆଗରୁ ବି ସେଇଟା ପ୍ରୋବ୍ଲେମ୍ ଥିଲା। ଆଉ ଗତକାଲି ସେ ସେଇ ଘାସ ବାଛିବା ବେଳେ ତାଙ୍କର ଝାମେଲା ତାଙ୍କ ଭିତରେ ହେଇଥିଲା। ଆଉ ତଦନ୍ତ ଚାଲିଛି। ଆଉ।